ଆମେ ଏବେ ଅଛୁ ବ୍ରହ୍ମଗିରି ବ୍ଲକର ରେବେଣା ନୂଆ ଗାଁରେ, ଯାହାକି ସେନ୍ସିଟିଭ୍ ବୁଥ୍ ରହିଛି ଏବଂ ପୁରୀର ଏସ୍ପି ଡାକ୍ତର କନୱର ବିଶାଲ ସିଂ ବୁଥକୁ ଆସିକିରି ପୁରାପୁରି ଘଟଣାସ୍ଥଳ ଅନୁଧ୍ୟାନ କରୁଛନ୍ତି ଯେ କିଭଳି ଭାବେ ଭୋଟ ଗ୍ରହଣ ଚାଲିଛି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ଚାଲିଛି, ଏହାକୁ ହିଁ ଅନୁଧ୍ୟାନ କରୁଛନ୍ତି। ଲମ୍ବା ଧାଡ଼ିକି ଦେଖୁଛନ୍ତି ଏବଂ ଭୋଟ ଗ୍ରହଣ କେନ୍ଦ୍ର ଯେହେତୁ ରହିଛି ଏଠି ରହିଛି, ଏହା ଏକ ଅତ୍ୟନ୍ତ ସେନ୍ସିଟିଭ୍ ବୁଥ୍ ରହିଛି। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ଲମ୍ବା ଧାଡ଼ି ଲାଗିଛି ଏବଂ ଲମ୍ବା ଧାଡ଼ିରେ ସମସ୍ତେ ଭୋଟ ଦେଉଛନ୍ତି। ଆପଣ ଦେଖୁଥିଲେ କିଭଳି ରହିଛି। ଏପଟ ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ ବହୁତ କଡ଼ାକଡ଼ି କରାଯାଇଛି। ନିଜେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। କୃଷ୍ଣପ୍ରସାଦ ବ୍ଲକରେ ଯେହେତୁ 21ଟି ପଞ୍ଚାୟତ ରହିଛି ଏବଂ ବ୍ରହ୍ମଗିରି ବ୍ଲକରେ 25ଟି ପଞ୍ଚାୟତ ରହିଛି ଏବଂ କଣାସରେ 28ଟି ପଞ୍ଚାୟତ ରହିଛି। ପୁରା ସ୍ଥିତିକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି। ଇଏ ହେଉଛି ଲମ୍ବା ଧାଡ଼ି। ଭୋଟରମାନେ ହାତରେ ଆଧାର କାର୍ଡ଼ ଧରିଛନ୍ତି, ହାତରେ ଆଧାର କାର୍ଡ଼ ଧରି ସେମାନେ ଭୋଟ ଦେଉଛନ୍ତି। କ'ଣ କହିବା, ନିଜେ ଏସ୍ପି ଘଟଣାସ୍ଥଳକୁ ଆସୁଛନ୍ତି, ନିଶ୍ଚିତ ଏହା ଏକ ସେନ୍ସିଟିଭ୍ ବୁଥ୍, ତେଣୁ କିଭଳି ଦେଖୁଛନ୍ତି, କେତେ ଶୃଙ୍ଖଳିତ ଭାବେ ଭୋଟ ଦାନ କରୁଛନ୍ତି ଲୋକମାନେ?
ନାଇଁ, ଏଠି ଶୃଙ୍ଖଳାର ସହିତ ଚାଲିଛି। ଏଠି କିଛି ଅସୁବିଧା ନାହିଁ। ଲୋକମାନେ ଯେମିତି ଆସି ଦେବା କଥା ସେମିତି ଦେଉଛନ୍ତି, କିଛି ଅସୁବିଧା।
ତଥାପି ଗୋଟେ ଜିନିଷକୁ ଆପଣ ଅନୁଧ୍ୟାନ କରିବେ, ଯେହେତୁ ଚାରୋଟି ସରପଞ୍ଚ, ୱାର୍ଡ ମେମ୍ବର ଏବଂ ସମିତି ସଭ୍ୟ ଏବଂ ତା ସହିତ ଆପଣ ଜିଲ୍ଲା ପରିଷଦ, ସେଇଟା ଲମ୍ବା ଧାଡ଼ି ରହୁଛି। ବହୁତ ସମୟ ହେଲାଣି, ଆପଣ କେତେ ସମୟ ହେଲାଣି ଆସିଲେଣି?
ହଁ, ଧାଡ଼ି ତ ଲମ୍ବା ରହୁଛି। ଯେଉଁଗୁଡ଼ା ବଡ଼ ବଡ଼ ୱାର୍ଡ଼, ସେଥିରେ ବହୁତ ଲୋକ ରହୁଛନ୍ତି, ସେ ରହିବାକୁ ପଡ଼ୁଛି ସେମିତି ଅପେକ୍ଷା।
ନିଶ୍ଚିତ ପକ୍ଷରେ ମୁଁ ପୁରା ସ୍ଥିତିକୁ ଦେଖେଇବାକୁ ଚାହିଁବି। କ'ଣ କହିବା, ଯୁବ ଭୋଟର ମନ ଭିତରେ କେତେ ଉତ୍କଣ୍ଠା ରହିଛି, ଭୋଟ ଦାନ କରିବେ ଏବଂ ଭୋଟ ଯାହାକୁ ଦେବେ ସେ ଗାଁର ଉନ୍ନତି କରିବ, ସମାଜର ବିକାଶ କରିବ।
ନିଶ୍ଚିନ୍ତ, ସେଇଟା ତ ଆମେ ଯିଏ ତ ବି ଆସିବ ସେ ଉନ୍ନତି ହିଁ କରିବାକୁ ଚେଷ୍ଟା କରିବ। ଆଉ ବାକି ରହିଲା ଭୋଟରେ ବହୁତ ଇଚ୍ଛୁକ, ସେଥିରେ କିଛି ସନ୍ଦେହ ନାହିଁ।
କ'ଣ ଇଚ୍ଛା ରଖିଛନ୍ତି, ଗାଁର କ'ଣ ସବୁ ଉନ୍ନତି କରିବା, ଯିଏ ଆସିବ କ'ଣ ଗାଁର ଉନ୍ନତି କରିବ?
ହଁ, ଉନ୍ନତି ବହୁତ କିଛି ବାକି ରହିଯାଇଛି, ଯାହାକି ପୂର୍ବତନ ସରପଞ୍ଚ ବି କିଛି କରିଛନ୍ତି, ଆଉ ବି ଯାହା ରହିଯାଇଛି ସେ ଆଗାମୀ ଯିଏ ଆସିବେ ସିଏ ସେଟାକୁ ଠିକ୍ ଭାବେ ସୁଚାଳନା କଲେ ଭଲ ହେବ।
ନିଶ୍ଚିତ ପକ୍ଷେ ଯେହେତୁ 7ଟାରୁ 1 ପର୍ଯ୍ୟନ୍ତ ରହିଛି ଭୋଟ ଗ୍ରହଣ, ତେଣୁ ଯେହେତୁ ଚାରୋଟି ନିର୍ବାଚନ କରାଯାଉଛି, ଯେମିତି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ, ତେଣୁ ଟିକେ ସମୟ ଲାଗୁଛି। କ'ଣ କହିବା, ସମୟ କେତେ ସମୟ ହେଲାଣି ଆପଣମାନେ ଆସିଲେଣି?
ପ୍ରାୟ ଅଧଘଣ୍ଟା ହେଲା।
ହଁ, ମନ ଭିତରେ ଇଚ୍ଛା ଯେ ଯାହାକୁ ଭୋଟ ଦେବେ ସେ ଯିଏ ବି ହେଇଥାଉ ନା କାହିଁ ସେ ବିକାଶ କରିବ ଗାଁର।
ଆମେ ଠିକ ପ୍ରାର୍ଥୀ ଦେଖିକିରି ନିର୍ବାଚିତ କରିବା।
ନିଶ୍ଚିତ ଗୋଟେ ଛୋଟିଆ କଥା କହିଲେ, ଠିକ୍ ପ୍ରାର୍ଥୀକୁ ଦେଖିକିରି, ପ୍ରାର୍ଥୀର ବ୍ୟକ୍ତିତ୍ୱକୁ ଦେଖି ସେ ଭୋଟ ଦେବେ। ଏବଂ ଇଏ ହେଉଛି ବାସ୍ତବ ଚିତ୍ର ଆପଣଙ୍କର ରେବେଣା ନୂଆଗାଁ, ଯାହାକି ସେନ୍ସିଟିଭ୍ ବୁଥ୍ ରହିଛି ଏବଂ ସେନ୍ସିଟିଭ୍ ବୁଥ୍ରେ ମଧ୍ୟ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ, ଭୋଟଦାନ କରୁଛନ୍ତି ସାଧାରଣ ଭୋଟରମାନେ ଏବଂ ଭୋଟରମାନଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ବେଶ ଉତ୍ସାହର ସହିତ ସମସ୍ତ ଭୋଟର ଆସୁଛନ୍ତି ଏବଂ ଭୋଟଦାନ କରୁଛନ୍ତି ଏବଂ ତାଙ୍କର ଉତ୍ତମ ପ୍ରାର୍ଥୀ, ଉଚିତ ପ୍ରାର୍ଥୀକୁ ହିଁ ଭୋଟଦାନ କରୁଛନ୍ତି। ବ୍ରହ୍ମଗିରି ରେବେଣା ନୂଆଗାଁରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।